ସମସ୍ତଙ୍କୁ ନମସ୍କାର। ଆମେ ପ୍ରଭୁଙ୍କ ନାମରେ ଅଶେଷ ଧନ୍ୟବାଦ ଦେଉଛୁ, ଯେହେତୁ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି ଆଉ ଗୋଟେ ସାବାତରେ ଆଜି ଆମମାନଙ୍କୁ ପହଞ୍ଚାଇଛନ୍ତି। ତାଙ୍କର ବିଶ୍ରାମ ବାରରେ ଆମେ ତାଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଆସିଅଛୁ। ତେଣୁକରି ଆଜିର ସାବାତ ଆଲୋଚନା କରିବା ପୂର୍ବେ ଆମେ ପ୍ରାର୍ଥନାଟିଏ କରିବା। ହେ ଆକାଶସ୍ଥ ସ୍ୱର୍ଗସ୍ଥ ବାବା, ଧନ୍ୟବାଦ ଦେଉଛୁ। ତୁମରି ପ୍ରେମ ଆମମାନଙ୍କ ନିମନ୍ତେ ଅପାର। ଦିନରେ ହଉ କି ରାତିରେ ହଉ, ସମସ୍ତଙ୍କ ଯତ୍ନ ତୁମେ ନେଉଅଛ। ଓ ପ୍ରଭୁ, ଆଜି ଦିନରେ ତୁମରି ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥା ହବ ଆଉ ବୁଝିବା ନିମନ୍ତେ ସାହାଯ୍ୟ ପ୍ରଦାନ କରିବ ବୋଲିକି ତୁମ ନିକଟରେ ସବୁ ଭାର ଆମେ ସମର୍ପଣ କରିକି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଆମମାନଙ୍କର ସାବାତ ପାଠର ମୁଖ୍ୟ ବିଷୟବସ୍ତୁ ହେଉଛି ବିଶ୍ରାମ ପ୍ରାପ୍ତ ହେବା ନିମନ୍ତେ ସ୍ୱାଧୀନତା। ପ୍ରଭୁଙ୍କ ନିକଟରେ ଆମେ ଆସିଅଛୁ ଓ କେବଳ ଆମମାନଙ୍କର ପରମେଶ୍ୱର ହିଁ ଆମମାନଙ୍କୁ ବିଶ୍ରାମ ପ୍ରଦାନ କରିପାରନ୍ତି। ତେଣୁକରି ଆଜିର ସ୍ମରଣୀୟ ପଦ ହେଉଛି ଗୀତ ସଂହିତା 27 ପର୍ବର 1 ବଚନ। ଆଉ ଏଠି ଏପରି ଲେଖା ଅଛି, ସଦାପ୍ରଭୁ ମୋର ଦୀପ୍ତି ଓ ମୋହର ପରିତ୍ରାଣ, ମୁଁ କାହାକୁ ଭୟ କରିବି? ସଦାପ୍ରଭୁ ମୋ ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ଏତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ ଆଜି ଆମେ ଶ୍ରବଣ କରିପାରୁଅଛୁ। ଆମେ କୌଣସି ଲୋକକୁ ଭୟ କରିବାର କୌଣସି କାରଣ ନାହିଁ, ଯେହେତୁ କି ସଦାପ୍ରଭୁ ଆମମାନଙ୍କର ଦୀପ୍ତି, ସଦାପ୍ରଭୁ ଆମମାନଙ୍କର ଜୀବନର ବଳ ଅଟନ୍ତି। ଆଉ ସେଇ ସଦାପ୍ରଭୁଙ୍କର ପାଦଚିହ୍ନ ଦେଇକି ଆମେ ସମସ୍ତେ ଗମନ କରୁଅଛୁ। ଓ ଆଜି ଆମେ ଦେଖୁ ଯେ କେବଳ ବିଶ୍ରାମ ସମସ୍ତଙ୍କ ନିମନ୍ତେ ଆବଶ୍ୟକତା ରହିଅଛି। ବିନା ବିଶ୍ରାମରେ ଆମମାନଙ୍କର ଦେହ ଅସୁସ୍ଥ ଅନୁଭବ ଆମେ କରିଥାଉ। ତେଣୁକରି ଯୀଶୁ ପ୍ରଭୁ ଏହି ପୃଥିବୀରେ ଥିଲା ସମୟରେ ଅନେକ ଲୋକ ଅନେକ ପ୍ରକାର ବାଧା, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ବେମାର, ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକି ସମସ୍ତେ ତାଙ୍କ କଷ୍ଟରୁ ମୁକ୍ତି ପାଇବା ନିମନ୍ତେ ଯୀଶୁଙ୍କ ନିକଟକୁ ଆସୁଥିଲେ, କିମ୍ବା ଅନେକ ରୋଗୀମାନେ ସୁସ୍ଥତା ପ୍ରାପ୍ତ ହେବା ନିମନ୍ତେ ଯୀଶୁଙ୍କ ପାଖକୁ ଆସୁଥିଲେ। ଆଉ ଯେକୌଣସି ଲୋକ ଯୀଶୁଙ୍କ ନିକଟକୁ ଆସୁଥିଲେ, ସେ ସମସ୍ତେ ନିରାଶ ନ ହୋଇକି ସମସ୍ତେ ଯେକୌଣସି ଉଦ୍ଦେଶ୍ୟରେ ଆସୁଥିଲେ, ସବୁକିଛି ପ୍ରାପ୍ତ ହୋଇକି ଆନନ୍ଦ ମନ ସହିତ ଘରକୁ ଫେରୁଥିଲେ। ଓ ଆଜି ଆମେ ଦେଖୁ ଯେ ଯୀଶୁ ପ୍ରଭୁ ଅନେକ ପ୍ରକାର ବେମାରରେ ପୀଡ଼ିତ ଲୋକମାନଙ୍କୁ ବିଭିନ୍ନ ପ୍ରକାରରେ ଭାବରେ ସୁସ୍ଥତା ପ୍ରଦାନ କରୁଛନ୍ତି। କାହାକୁ ତ ଆଦେଶ ଦେଇ ସୁସ୍ଥତା ପ୍ରଦାନ କରୁଥିଲେ, କାହା କାହାକୁ ତ ସ୍ପର୍ଶ କରିକି ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ ଏବଂ କାହା କାହାକୁ କୌଣସି ଏକ ସ୍ଥାନକୁ ଯିବା ନିମନ୍ତେ ଆଦେଶ ଦେଉଥିଲେ। ଆଉ ଯେତେବେଳେ ସେମାନେ ସେଇ ସ୍ଥାନକୁ ଯାଉଥିଲେ, ରାସ୍ତାରେ ହିଁ ସେମାନେ ସୁସ୍ଥତା ଅନୁଭବ କରୁଥିଲେ ଆଶ୍ଚର୍ଯ୍ୟ ଭାବରେ। ଓ ଆମେ ଦେଖୁ ଯେ ଯୀଶୁ ପ୍ରଭୁ ଯେତେବେଳେ ଏଇ ପୃଥିବୀରେ ଥିଲେ, କୁଷ୍ଠି ରୋଗୀମାନେ ବି ତାଙ୍କ ନିକଟକୁ ଆସିଥିଲେ ଓ ଯୀଶୁ ପ୍ରଭୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପ୍ରଦାନ କରୁଥିଲେ। ଆଉ ଏଠି ଆଜି ଆମେ ଦେଖୁ ଯେ ଦୁଇ ପ୍ରକାର ଲୋକଙ୍କ ବିଷୟରେ, ଗୋଟେ ତ ଲକ୍ଷଣ ଥିବା ବେମାର, ଆଉ ଗୋଟେ ଲକ୍ଷଣ ଦେଖା ନ ଯିବା ବେମାର। ଦୁଇ ପ୍ରକାର ବେମାର ବିଷୟରେ, ଦୁଇ ପ୍ରକାର ରୋଗ ବିଷୟରେ ଆମେ ଆଜିର ପାଠରେ ଆମେ ଆଲୋଚନା କରିବୁ। ଯୀଶୁ ପ୍ରଭୁ ପୁରୁଷ ଓ ସ୍ତ୍ରୀ, ପିଲାମାନେ, ଯିହୁଦୀ, ଅଣଯିହୁଦୀ କିମ୍ବା ବିଜାତି, ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆରୋଗ୍ୟତା ପ୍ରଦାନ କରିଥିଲେ। ଛୋଟାମାନେ, ଅନ୍ଧମାନେ ସମସ୍ତେ ଯୀଶୁଙ୍କ ନିକଟକୁ ଆସି ସୁସ୍ଥତା ଅନୁଭବ କରିଥିଲେ।
ଆଜି ମଧ୍ୟ ସେଇ ଜୀବିତ ପରମେଶ୍ୱର ଆମମାନଙ୍କୁ ସେଇ ଆହ୍ୱାନ ପ୍ରଦାନ କରୁଛନ୍ତି। ଯଦି ଆମେ ବିଶ୍ୱାସ ମନ ସହିତ ଯୀଶୁଙ୍କ ନିକଟକୁ ଆସିବୁ, ତାଙ୍କୁ କ୍ଷମା ପ୍ରଦାନ ପ୍ରାର୍ଥନା କରିବୁ, ହେଲେ ନିଶ୍ଚୟ ସେ ଆମମାନଙ୍କୁ ସେଇ ସୁସ୍ଥତା କିମ୍ବା ସେଇ ବିଶ୍ରାମ ଆମମାନଙ୍କୁ ପ୍ରଦାନ କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ଏଠି ଆମେ ଜଣେ ପକ୍ଷାଘାତୀ ରୋଗୀ ବିଷୟରେ ଆଜିର ଆଲୋଚନା ରହିଅଛି। ଏହି ପକ୍ଷାଘାତୀ ରୋଗୀ ପୀଡ଼ିତ ହୋଇଥିଲେ ନିଜର ପାପ ଯୋଗୁଁ। ଆମମାନଙ୍କର ଭବିଷ୍ୟତ ବକ୍ତ୍ରୀ ଏଲେନ୍ ଜି ହ୍ୱାଇଟ୍ କହୁଛନ୍ତି ଯେ ତାର ପାପ ହେତୁ ଏହି ପକ୍ଷାଘାତୀ ଘାତ ରୋଗରେ ସେ ପୀଡ଼ିତ ହୋଇଥିଲେ। ମାତ୍ର ସେଇ ପାପ ହେତୁ ସେ ଗର୍ବିତ ନଥିଲେ, ମାତ୍ର ଲଜ୍ଜିତ ଥିଲେ। ଆଉ ସେଇ ପାପରୁ, ସେ ପାପର ବୋଝରୁ ମୁକ୍ତ ହେବା ନିମନ୍ତେ ସେ ଇଚ୍ଛା କରିଥିଲେ। ସେ ପାପର ବୋଝ ତାକୁ ଖାଇଯାଉଥିଲା। ତେଣୁକରି ଆମେ ଦେଖୁ ଏଇ ବ୍ୟକ୍ତିର ଲକ୍ଷଣ ସବୁ ଦେଖାଯାଉଥିଲା, ଯେହେତୁ କି ସେ ପୀଡ଼ିତ ଅଛି ବୋଲିକି ସମସ୍ତେ ବି ଦେଖିପାରୁଥିଲେ। ଆଉ ଅନ୍ୟ ଜଣଙ୍କ ବିଷୟରେ ଆମେ ଦେଖୁ ଯେ ତାର କୌଣସି ଲକ୍ଷଣ ନଥିଲା, ହେଲେ ବି ସେ ରୋଗରେ ପୀଡ଼ିତ ଥିଲେ। ଆଉ ଏଇ ଦୁହିଁଙ୍କ ବିଷୟରେ ଆଜିର ସାବତ ପାଠର ବିଷୟବସ୍ତୁ ରହିଅଛି। ରୋଗ ତ ସମସ୍ତଙ୍କ ପାଖରେ ପହଞ୍ଚିଥାଏ, ଯଦି ଆମେ ଖ୍ରୀଷ୍ଟିଆନ ଅଛୁ କିମ୍ବା ନାହୁଁ, ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଅଛୁ, ସମସ୍ତଙ୍କ ପ୍ରତି ରୋଗ ବେମାର ଆସିଥାଏ। ମାତ୍ର କେବଳ ପରମେଶ୍ୱର ହିଁ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିପାରନ୍ତି। ଅନେକ ଥର ଆମମାନଙ୍କ ମଧ୍ୟରେ ଯେକୌଣସି ଲକ୍ଷଣ ଆମେ ଦେଖିଥାଉ, ସେ ଲକ୍ଷଣ ଦୂର ହେଇଗଲେ ଆମେ ଭାବିଥାଉ ଯେ ଆମେ ସୁସ୍ଥତା ଅନୁଭବ କରିଅଛୁ। ମାତ୍ର ତାହା ନୁହେଁ, କେବଳ ତାହା ହିଁ ନୁହେଁ, ମାତ୍ର ଯଦି ଭାବି ନିଅନ୍ତୁ, ଯଦି ଆପଣମାନେ କୌଣସି ରୋଗରେ ପୀଡ଼ିତ ଅଛନ୍ତି ଓ ପରମେଶ୍ୱରଙ୍କ ନିକଟରେ ଯଦି ପ୍ରାର୍ଥନା ଅନୁରୋଧ କରୁଛନ୍ତି ସୁସ୍ଥ ହେବା ନିମନ୍ତେ, ଆଉ ଯଦି ଆପଣଙ୍କର ସେହି ଅନୁରୋଧ ଯଦି ପରମେଶ୍ୱର ସାହାଯ୍ୟ କରିନାହାନ୍ତି କିମ୍ବା ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି, ହେଲେ ଆପଣମାନେ କିପରି, ଆପଣମାନଙ୍କର ମନରେ କିପରି ଭାବ କରିଥିବେ? ଆମେ କିପରି, ପ୍ରଥମ ପାଠ ଦେଖିବା, ଆମେ କିପରି ବିଶ୍ରାମ ପାଇବା? ପରମେଶ୍ୱର ସମସ୍ତଙ୍କୁ ବିଶ୍ରାମ ଦେବା ନିମନ୍ତେ ଇଚ୍ଛା କରୁଛନ୍ତି। ସେଇ ଆମମାନଙ୍କର ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କର ଶରୀରର ପ୍ରତ୍ୟେକ ଦୁର୍ବଳତା ଜାଣିଛନ୍ତି। ଆମମାନଙ୍କର ମଧ୍ୟରେ କି ପ୍ରକାର ବେମାରରେ ଆମେ ଆକ୍ରାନ୍ତ ଅଛୁ, ସେସବୁ ବି ଜାଣିଛନ୍ତି। ଅନେକ ଥର ଆମମାନଙ୍କ ମଧ୍ୟରେ ଖାସ, ସର୍ଦ୍ଦି କିମ୍ବା ଥଣ୍ଡା ଜ୍ୱର ଆମମାନେ ଅନୁଭବ କରିଥାଉ। ହେଲେ ବି ଏଇ ଅଳ୍ପ ଯୋଉ ଖାସ ସର୍ଦ୍ଦି ହେଲେ ମଧ୍ୟ ଆମମାନଙ୍କର ଶରୀର ବହୁତ ଦୁର୍ବଳ ହେଇଯାଏ। ଏମିତି ଦୁର୍ବଳ ହେଇଯାଏ, ଯାହା ଆମେ କରିବା ପାଇଁ ଇଚ୍ଛା କଲେ ବି ତାହା ଆମେ କରି ପାରିନଥାଉ, ଯେହେତୁ କି ଶରୀର ତାହା କରିବା ନିମନ୍ତେ ଆଗ୍ରହୀ ନଥାଏ କିମ୍ବା ବଳ ପ୍ରାପ୍ତ ହୋଇନଥାଉ। ଆଉ ଅନେକ ଥର ଏମିତି ହୁଏ ଯେ କୌଣସି ବେମାରରେ ଆମେ ପଡ଼ିଯାଉ, କୌଣସି ରୋଗରେ ଆମେ ପଡ଼ିଯାଉ, ଆଉ ସେ ବେମାର ଆମମାନଙ୍କୁ ଅନେକ ପ୍ରକାର ଚିନ୍ତାରେ ମଧ୍ୟ ମଗ୍ନ କରିଦେଇଥାଏ। ଯଦି ଆମେ କୌଣସି ବ୍ଲଡ ଟେଷ୍ଟ ଆମେ ଦେଇଛୁ କୌଣସି ଲ୍ୟାବରେ, ସେ ରିପୋର୍ଟ ନ ଆସିବା ଯାଏ ଆମମାନଙ୍କ ମଧ୍ୟରେ ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ଦ୍ୱନ୍ଦ୍ୱ। ଯଦି ପଜିଟିଭ ଆସେ କଣ ହବ? ଯଦି ମୋ ମଧ୍ୟରେ କୌଣସି ମାରାତ୍ମକ ବେମାର ଅଛି, ହେଲେ ମୁଁ କଣ ସୁସ୍ଥତା ଅନୁଭବ କରିପାରିବି କି? ଏଇ ବିଷୟରେ ଚିନ୍ତା କରି କରି ଆମେ ରାତ୍ରି ସାରା ଶୋଇନଥାଉ। ସେଇ ଚିନ୍ତାରେ ହିଁ ଆମେ ମଗ୍ନ ହୋଇଯାଇଥାଉ। ତେଣୁକରି ଆମମାନଙ୍କର ପରମେଶ୍ୱର ଆଜି ଆମମାନଙ୍କ ମଧ୍ୟରେ ଆଜିର ବାକ୍ୟ ମାଧ୍ୟମରେ ଆମମାନଙ୍କୁ କଣ କହିବା ପାଇଁ, କଣ ପରାମର୍ଶ ଆମମାନଙ୍କୁ ଦେଉଛନ୍ତି, ସେ ବିଷୟରେ ଆମମାନଙ୍କର ପାଠରେ ଆମେ ବୁଝିପାରିବା ଯେ ଅନେକ ଥର ଯଦି ଆମମାନଙ୍କ ମଧ୍ୟରେ ଯଦି କୌଣସି ବେମାର ଅଛି, କୌଣସି ରୋଗରେ ଆମେ ଆକ୍ରାନ୍ତ ହୋଇଅଛୁ, ହେଲେ ଆମେ ଅନୁଭବ କରିଥାଉ, ମୋର ଏଇ ଭୁଲ ପାଇଁ 20 ବର୍ଷ ଆଗରେ ମୁଁ ଯୋଉ ଭୁଲ କରିଅଛି, ମୁଁ ଯୋଉ ଖରାପ କାମ କରିଅଛି, ସେଥିଯୋଗୁଁ ଆଜି ମୋର ଏହିପରି ପରିସ୍ଥିତି ହେଇଅଛି। ବେଳେବେଳେ ଆମେ ଅନ୍ୟକୁ ଆମେ ନିନ୍ଦା ଦେଇଥାଉ କିମ୍ବା ସେ ନିନ୍ଦା ନିଜ ଉପରେ ଆମେ ନେଇଥାଉ। ଏପରି ନ କରି ଆମେ ପରମେଶ୍ୱରଙ୍କର ହସ୍ତରେ ସବୁ ଭାର ସମର୍ପଣ କରିକି ତାଙ୍କର ସାହାଯ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଆଜି ଆମେ ଦେଖିବା ମାର୍କ ପୁସ୍ତକ 2:1-4 ପଦ। ଏଠି ଲେଖା ଅଛି, କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କପର୍ଣ୍ଣହୂମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ, ଆଉ ତା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା ତାହା ହୁଲାଇ ଦେଲେ। ଏଠି ଆମେ ଦେଖୁଛୁ, ସେ ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ ଦେଖିଲେ ଯେ ଏତେ ଭିଡ଼ ଅଛି ଯେ ସେ ଭିଡ଼ ଦେଇକି ଯୀଶୁଙ୍କ ନିକଟକୁ ଯିବାର ଅସମ୍ଭବ ବିଷୟ ଥିଲା। ଦେଖନ୍ତୁ, ସେମାନେ ନୈରାଶ୍ୟ ନ ହେଇକି, ନିରାଶ ହତାଶ ନ ହେଇକି ଗୃହକୁ ଫେରିଗଲେ ନାହିଁ। ମାତ୍ର ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଆମେ ସୁସ୍ଥ ହେବା ନିମନ୍ତେ ଆସିଅଛୁ, ଆମେ ଯୀଶୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆସିଅଛୁ, ଯାହା ହଉ ନା ପଛକେ ଆମେ ନିଶ୍ଚୟ ତାଙ୍କ ସହିତ ସାକ୍ଷାତ କରି ହିଁ ଯିବା। ଯେଉଁ ଉଦ୍ଦେଶ୍ୟ ନିମନ୍ତେ ଆସିଅଛୁ, ସେଇ ଉଦ୍ଦେଶ୍ୟ ନିଶ୍ଚୟ ଆମେ ସଫଳ କରିକି ହିଁ ଯିବା। ଏଇ ଜିଦ୍ ତାଙ୍କର ଥିଲା। ତେଣୁକରି ସେଇ ଛାତ ଖୋଳି ଦଉଡ଼ି ସାହାଯ୍ୟରେ ସେଇ ଖଟିଆଟା ଉପରକୁ ଉଠାଇ ଆଉ ତଳକୁ ଯୀଶୁଙ୍କ ପାଖକୁ ଓହ୍ଲାଇଥିଲେ। ଏ ଦ୍ୱାରା ଆମେ ଜାଣୁଛୁ ଯେ ସେମାନଙ୍କର କେତେ ଦୃଢ ବିଶ୍ୱାସ ଥିଲା, କିମ୍ବା ସେଇ ରୋଗୀର ମଧ୍ୟ ବିଶ୍ୱାସ ଥିଲା, ଯଦ୍ୟପି ମୋ ପାପ କରିଅଛି, ଯଦ୍ୟପି ମୋ ପାପ ହେତୁ ମୁଁ ଏ ରୋଗ ଅନୁଭବ କରୁଅଛି, ତଥାପି ଯୀଶୁ ପ୍ରଭୁ ମୋତେ କ୍ଷମା ପ୍ରଦାନ କରିବେ, ଯୀଶୁ ପ୍ରଭୁ ମୋତେ ସୁସ୍ଥତା ପ୍ରଦାନ କରିବେ। ଏଇ ବିଶ୍ୱାସ ତାଙ୍କର ଥିଲା। ଆଉ ଏଇ ସାଙ୍ଗମାନେ ବି ଏଇ ପକ୍ଷାଘାତୀ ରୋଗୀର ସାହାଯ୍ୟ କରିଥିଲେ। ଏ ଦ୍ୱାରା ଆମେ ଜାଣିପାରୁଛୁ ଏମାନଙ୍କର ବିଶ୍ୱାସ କେତେ ବଡ଼ ଥିଲା। ଏମାନେ କେବଳ ସୁସ୍ଥତା ପାଇବା ନିମନ୍ତେ ଇଚ୍ଛା କରିନାହାନ୍ତି, ମାତ୍ର ପ୍ରଭୁଙ୍କ ଠାରେ ସେମାନେ ବିଶ୍ରାମ ମଧ୍ୟ ପାଇବା ନିମନ୍ତେ ଇଚ୍ଛା କରିଥିଲେ। ଆମେ ଯେପରି କଷ୍ଟ, ଦୁଃଖ, ରୋଗ ଓ ସମସ୍ୟାରେ ପଡ଼ି ରହିଥାଉ, ଏହା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ନଥିଲା। ମାତ୍ର ପାପ ହେତୁ, ପାପ ଏହି ପୃଥିବୀରେ ପ୍ରବେଶ କରିବା ହେତୁ ଏଇସବୁ ରୋଗ, ଏସବୁ କଷ୍ଟ, ଏଇସବୁ ବାଧା, ଏଇସବୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଅଛି। ମାତ୍ର ଏଇ ସବୁରୁ ମଧ୍ୟ ପରମେଶ୍ୱର ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିବା ନିମନ୍ତେ ଇଚ୍ଛା କରୁଛନ୍ତି। ଯେତେବେଳେ ଜଣେ ରୋଗରେ ଆକ୍ରାନ୍ତ ହେଲେ ଆମେ ଏକ ଆରେକକୁ ନିନ୍ଦା କରିବା ଉଚିତ ନୁହେଁ। ମାତ୍ର ଯେକୌଣସି କାରଣରୁ ରୋଗ ଆମମାନଙ୍କ ମଧ୍ୟରେ ଯଦି ପ୍ରବେଶ କରୁଅଛି, ଆମମାନଙ୍କର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଭାର ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିକି ଆମେ ତାହାଙ୍କର ସାହାଯ୍ୟ ନେବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଏ ପୃଥିବୀରେ ଥିବା ସମସ୍ତେ ରୋଗରେ ପୀଡ଼ିତ ହୋଇ ସମସ୍ତେ ସୁସ୍ଥତା ପ୍ରାପ୍ତ ହେବେ ବୋଲିକି ତ କହିହେବ ନାହିଁ। ମାତ୍ର ଯେଉଁ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ଆସୁଅଛି, ସେ କେବେ ହେଲେ ନିରାଶ ହେବ ନାହିଁ। ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କରିବାର କୁ ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଯଦି ସୁସ୍ଥତା ପ୍ରଦାନ ନ କରନ୍ତି ହେଲେ ମଧ୍ୟ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରିବା, ଯେହେତୁ ପରମେଶ୍ୱର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦ୍ୱିତୀୟ ଆଗମନରେ ଯଦ୍ୟପି ଆମେ ମୃତ୍ୟୁବରଣ କରିଅଛୁ ସେ ରୋଗ ସହିତ, ପରମେଶ୍ୱର ନିଶ୍ଚୟ ଆମମାନଙ୍କୁ ପୁନର୍ବାର ମୃତ୍ୟୁରୁ ଉଠାଇ ନୂତନ ଯୌବନ ସହିତ ତାଙ୍କ ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦେବେ। ଏହି ବିଶ୍ୱାସ, ଏହି ଭରସା ଆମମାନଙ୍କର ନିହାତି ହେବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ଦ୍ୱିତୀୟ ବିଷୟ ହେଉଛି ମୂଳ ଚିକିତ୍ସା। ପରମେଶ୍ୱର କିମ୍ବା ଆମମାନଙ୍କର ଯୀଶୁ ପ୍ରଭୁ ଯେତେବେଳେ ଏହି ପକ୍ଷାଘାତୀ ରୋଗୀକୁ ହୁଲାଇବାର ଦେଖିଲେ, ଯେତେ ଲୋକ ସେଇ ଗୃହରେ ଥିଲେ ସମସ୍ତଙ୍କର ଚକ୍ଷୁ କେବଳ ଯୀଶୁଙ୍କର ପ୍ରତି ଅନାଇବାର ଦେଖାଗଲା। ସେମାନେ ଦେଖୁଥିଲେ ଯୀଶୁ ପ୍ରଭୁ କଣ ଏହି ପାପୀକୁ ସୁସ୍ଥତା ପ୍ରଦାନ କରିବେ ନା ବେମାରକୁ ହୁକୁମ ଦେଇକି ସୁସ୍ଥତା ନିମନ୍ତେ ଆଦେଶ ଦେବେ। ଏହି ଅପେକ୍ଷାରେ ସମସ୍ତେ ରହିଥିଲେ। ଆଉ ଯୀଶୁ ପ୍ରଭୁ ସେଇ ପକ୍ଷାଘାତୀ ରୋଗୀକୁ କିପରି ସୁସ୍ଥତା ପ୍ରଦାନ କଲେ? ସେଇ ପକ୍ଷାଘାତୀ ରୋଗୀ ନିମନ୍ତେ ଯୀଶୁ ପ୍ରଭୁ ପ୍ରଥମେ କଣ କଲେ? ଯୀଶୁ ପ୍ରଭୁ ଜାଣିଲେ ତାର ପାପ ହେତୁ ଏହି ପକ୍ଷାଘାତ ରୋଗରେ ସେ ପୀଡ଼ିତ ଅଛି। ତେଣୁକରି ପ୍ରଥମରେ ତାଙ୍କର ସେଇ ବ୍ୟକ୍ତିର ସେଇ ରୋଗର ମୂଳକୁ ଯୀଶୁ ପ୍ରଭୁ ଦୂର କରିବା ନିମନ୍ତେ ଚେଷ୍ଟା କଲେ। ଆଉ ଯୀଶୁ ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ଯେହେତୁକି ଏ ପୃଥିବୀରେ ଥିଲା ସମୟରେ ଭିନ୍ନ ଭିନ୍ନ ରୋଗକୁ ଭିନ୍ନ ଭିନ୍ନ ପ୍ରକାର ଭାବରେ ଯୀଶୁ ପ୍ରଭୁ ସୁସ୍ଥତା ପ୍ରଦାନ କରିଥିଲେ। ଓ ଏହି ପକ୍ଷାଘାତୀର ସମସ୍ୟାରେ ଯୀଶୁ ପ୍ରଭୁ ହଠାତ୍ ତାଙ୍କ ରୋଗକୁ ଲକ୍ଷଣ ନ କରି ରୋଗର ମୂଳକୁ ସେ ଦୂର କରିବା ନିମନ୍ତେ, ଉପାଡ଼ିବା ନିମନ୍ତେ ଚେଷ୍ଟା କରିଥିଲେ। ଓ ସେହିପରି ସେ ପକ୍ଷାଘାତୀ ରୋଗରେ ପୀଡ଼ିତ ସେଇ ବ୍ୟକ୍ତିକୁ ଏଠି ମାର୍କ 2:8 ଏବଂ 9 ପଦରେ ଯଦି ଆମେ ଦେଖିବା, ସେଠି ସେଇ ପରମେଶ୍ୱର ଲୋକମାନଙ୍କର କିମ୍ବା ସେଇ ନେତାମାନଙ୍କର ତର୍କ ବିତର୍କ ବିଷୟରେ ଏଠି ଆମେ ଦେଖିପାରୁଛୁ ଯେ ପରମେଶ୍ୱରଙ୍କର ବାକ୍ୟରେ ଏଠି ଲେଖା ଅଛି, ସେମାନେ ଯେ, ଏଠି 8 ଏବଂ 9 ପଦ, 2ର 8 ଏବଂ 9 ପଦ, ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତା ଯୀଶୁ ନିଜ ଆତ୍ମାରେ ସେଇ କ୍ଷଣେ ଜ୍ଞାତ ହୋଇ ସେମାନଙ୍କୁ କହିଲେ, ତୁମେମାନେ ଆପଣା ଆପଣା ମନରେ କାହିଁକି ଏ ସମସ୍ତ ତର୍କ ବିତର୍କ କରୁଅଛ? କଣ ସହଜ, ପକ୍ଷାଘାତ ରୋଗୀ କି ତୁମର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିମ୍ବା ଉଠ, ତୁମର ଖଟିଆ ଘେନି ଚାଲ ବୋଲି କହିବା? ଯୀଶୁ ପ୍ରଭୁ ଏହିପରି ପ୍ରଶ୍ନ ସେମାନଙ୍କୁ ପଚାରିଥିଲେ, କଣ ସହଜ, ତୁମର ପାପ କ୍ଷମା କରାଗଲା ବୋଲି କହିବା ନା ଉଠ, ତୁମର ଖଟିଆ ଘେନି ଚାଲ? ଆଉ ଯୀଶୁ ପ୍ରଭୁ ସେ ବ୍ୟକ୍ତିକୁ କହିଲେ, ତମର ପାପ କ୍ଷମା କରାଗଲା। ଓ ଆମେ ସମସ୍ତେ ଜାଣିଛୁ ଯେ ଏହି କଥା କହିବା ଦ୍ୱାରା ସାଦୁସୀ ଫାରିସୀ ମାନେ ସେଠି ଯେଉଁମାନେ ଥିଲେ, ସେମାନେ କହିଲେ, ଏ ବ୍ୟକ୍ତି ଈଶ୍ୱର ନିନ୍ଦା କରୁଅଛି, ଯେହେତୁ କି ଈଶ୍ୱରଙ୍କର ବିନା ଆଉ କୌଣସି ଲୋକ ପାପ କ୍ଷମା କରିନପାରେ। ଯୀଶୁ ପ୍ରଭୁ ହୁକୁମ ଦେଇକି ଏ ପୃଥିବୀ ସାରା ସବୁ ସୃଷ୍ଟି କରିଥିଲେ, ବାକ୍ୟ ଦ୍ୱାରା ସବୁ କିଛି ସ୍ଥିତ କରିଥିଲେ। ଆଉ ତେଣୁକରି ଆମମାନଙ୍କର ସୁସ୍ଥତା ମଧ୍ୟ ସେଇ ବାକ୍ୟ ଦ୍ୱାରା ସେ ହୁକୁମ ଦେଇକି ଲୋକମାନଙ୍କର ରୋଗ, ଲୋକମାନଙ୍କର ସମସ୍ୟା ଦୂରୀକୃତ କରୁଥିଲେ। ଦେଖିବା, ଦୌଡ଼ି ପଳାଇବା କିମ୍ବା ଧାଇଁକି ପଳାଇବା। ଆମମାନେ ବେଳେବେଳେ କୌଣସି ସମସ୍ୟାରେ ଯଦି ଆମେ ପଡ଼ିଥାଉ କିମ୍ବା କୌଣସି ରୋଗରେ ଆମେ ଯଦି ପଡ଼ିଥାଉ, ଆମେ ବେଳେବେଳେ ସେଇ ସ୍ଥାନରୁ ଦୌଡ଼ି ପଳାଇବା ନିମନ୍ତେ ଚେଷ୍ଟା କରିଥାଉ। ବିଶ୍ୱସ୍ତ ଖ୍ରୀଷ୍ଟିଆନ ମାନେ ମଧ୍ୟ ଅନେକ ପ୍ରକାର ରୋଗରେ